କଟକରେ ହନି ଟ୍ରାପ୍। ପ୍ରଥମେ ପ୍ରେମ ଏବଂ ପରେ ବିବାହର ପ୍ରତିଶ୍ରୁତି ଦେଇ ଠକିଦେଲା ବିଦେଶୀ ବର। କଟକ ବିଡ଼ାନାସୀ ଅଞ୍ଚଳର ଯୁବତୀଙ୍କଠାରୁ 7,95,000 ଟଙ୍କା ଲୁଟି ନେଇଛି। ସ୍କଟଲାଣ୍ଡରେ ଘର, ଲଣ୍ଡନରେ ଜାହାଜରେ ଇଞ୍ଜିନିୟର ଥିବା ଦର୍ଶାଇ ଯୁବତୀଙ୍କଠାରୁ ଟଙ୍କା ଠକିଛି ବିଦେଶୀ ବର। ଏହାକୁ ନେଇ ସାଇବର ଥାନାର ଦ୍ୱାରସ୍ଥ ହୋଇଛନ୍ତି ସମ୍ପୃକ୍ତ ଯୁବତୀ। କଟକ ବିଡ଼ାନାସୀ ଅଞ୍ଚଳର ଯୁବତୀ ପ୍ରଥମେ ଘରୋଇ କମ୍ପାନୀରେ ପାର୍ଟ ଟାଇମ୍ କାମ କରୁଥିଲେ। ବାପାଙ୍କ ମାଙ୍କର ଦେହାନ୍ତ ହୋଇଥିବାରୁ ଘରେ ଆର୍ଥିକ ସମସ୍ୟା ଥିଲା। ବାପାଙ୍କ ଆକାଉଣ୍ଟରେ କିଛି ଟଙ୍କା ରହିଥିଲା। ଗତ 2 ମାସ ତଳେ ଯୁବତୀ ଜଣଙ୍କ ଇନଷ୍ଟାଗ୍ରାମରେ ଅହମ୍ମଦ ଡାନିଏଲ ନାମକ ଯୁବକଙ୍କ ସଂସ୍ପର୍ଶରେ ଆସିଥିଲେ। ଯୁବକ ଜଣଙ୍କ ନିଜକୁ ସ୍କଟଲାଣ୍ଡର ବାସିନ୍ଦା କହିଥିବା ବେଳେ ଲଣ୍ଡନରେ ଜାହାଜରେ ଇଞ୍ଜିନିୟର ଥିବା କହିଥିଲେ। ମୋଟା ଅଙ୍କର ଡଲାର ରୋଜଗାର କରୁଥିବା ବୋଲି ଡାନିଏଲ ଯୁବତୀଙ୍କୁ କହିଥିଲେ। ପ୍ରଥମେ ପ୍ରେମ ଆବେଦନ କରିଥିଲେ ଆଉ ବିବାହ ପାଇଁ ପ୍ରତିଶ୍ରୁତି ଦେଇ ଟଙ୍କା ଠକି ନେଇଥିଲେ। ତେବେ ପ୍ରଥମେ ପ୍ରେମ ଏବଂ ବିବାହର ପ୍ରତିଶ୍ରୁତି ଦେଇ କେମିତି ହନି ଟ୍ରାପ୍ରେ ଫସାଇଛନ୍ତି ଜଣେ ଯୁବକ ଯୁବତୀଙ୍କୁ, ସେ ନେଇ ଅଭିଯୋଗ ବର୍ତ୍ତମାନ ସାମ୍ନାକୁ ଆସିଛି ଏବଂ ଏହି ଅଭିଯୋଗ କଟକରୁ ଆସିଛି। ସମ୍ପୃକ୍ତ ଯୁବତୀ ସାଇବର ଥାନାର ଦ୍ୱାରସ୍ଥ ହୋଇଛନ୍ତି। ଯୁବକ ଜଣଙ୍କର ସ୍କଟଲାଣ୍ଡରେ ଘର ବୋଲି ସେ କହିଥିଲେ ଏବଂ ପରେ ଲଣ୍ଡନରେ ଏକ ଜାହାଜରେ ଇଞ୍ଜିନିୟର ଭାବରେ ସେ କାମ କରୁଛନ୍ତି ବୋଲି କହିଥିଲେ। ମୋଟା ଅଙ୍କର ଦରମା ପାଉଛନ୍ତି, ଭଲ ପୋଜିସନରେ ଅଛନ୍ତି ବୋଲି କହିଥିଲେ ଏବଂ ପରବର୍ତ୍ତୀ ସମୟରେ ଟଙ୍କା ଠକି ନେଇଥିଲେ ଏହି ଯୁବତୀଙ୍କ ଠାରୁ। କଟକ ବିଡ଼ାନାସୀ ଅଞ୍ଚଳର ଯୁବତୀ ପ୍ରଥମେ ଏକ ଘରୋଇ କମ୍ପାନୀରେ କାମ କରୁଥିଲେ। ବାପା ମାଙ୍କର ଦେହାନ୍ତ ହେବା ପରେ ଘରେ ଆର୍ଥିକ ସମସ୍ୟା ଥିଲା, କିନ୍ତୁ ବାପାଙ୍କ ଆକାଉଣ୍ଟରେ କିଛି ଟଙ୍କା ଥିବାବେଳେ ଏହି ଟଙ୍କାକୁ ସମ୍ପୃକ୍ତ ଯୁବକ ଲୁଟି ନେଇଛନ୍ତି।
କୌଣସି ଝିଅ ହେଲେ ତାକୁ ଗୋଟେ ପୁଅର ଫ୍ରେଣ୍ଡ ରିକ୍ୱେଷ୍ଟ ଆସୁଛି, କିଛି ସୁନ୍ଦର ଦେଖାଯାଉଥିବା ପୁଅମାନଙ୍କର ଫଟୋ ତାଙ୍କୁ ପଠାଯାଉଛି କି ମୁଁ ସେଇ ପିଲା ବୋଲି। ତାପରେ ତାଙ୍କୁ ଇମୋସନାଲି ଟ୍ରାପ୍ କରାଯାଉଛି କି ଧୀରେ ଧୀରେ ତାଙ୍କ ସହିତ ଫ୍ରେଣ୍ଡ ଫ୍ରେଣ୍ଡ, ମୁଁ ତୁମର ବେଷ୍ଟ ଫ୍ରେଣ୍ଡ, ତାପରେ ଲାଇକ୍, ଲଭ୍, ତାପରେ ମ୍ୟାରେଜ୍ ପର୍ଯ୍ୟନ୍ତ ବି ସେମାନେ ଚାଟିଂ କରୁଛନ୍ତି। ଯେତେବେଳେ ସେମାନେ ଫିଲ୍ କରୁଛନ୍ତି କି କମ୍ପ୍ଲିଟଲି ଯେଉଁ ବି ଭିକ୍ଟିମ୍, ସେ ପୁଅ ହଉ କି ଝିଅ ହଉ, ଯେ କମ୍ପ୍ଲିଟଲି ଇମୋସନାଲି ଟ୍ରାପ୍ ହେଇଗଲାଣି, ତାପରେ ସେମାନେ ତା ସହିତ ସାଇବର ଫ୍ରଡ଼୍ କରିବା, ମାନେ ଗିଫ୍ଟ ଫିଫ୍ଟ ଦେଇ, ଗିଫ୍ଟ ପଠାଉଛି, ଏସବୁ କହିକି ଫ୍ରଡ଼୍ କରିବା ଆରମ୍ଭ କରନ୍ତି। ଏଇ ଘଟଣାରେ ଯିଏ ଆମର କମ୍ପ୍ଲେନାଣ୍ଟ, ସେ ଆସି ରିପ୍ଲାଏ ଯେଉଁ କମ୍ପ୍ଲେନ୍ କରିଥିଲେ, ତାଙ୍କର ହେଲା ଗତ ଜୁଲାଇ ମାସରେ ତାଙ୍କୁ ଇନଷ୍ଟାଗ୍ରାମରେ ଗୋଟେ ଫ୍ରେଣ୍ଡ ରିକ୍ୱେଷ୍ଟ ଆସିଥିଲା, ଡାନିଏଲ ବୋଲି ଗୋଟେ ସ୍କଟଲ୍ୟାଣ୍ଡର ପିଲା ବୋଲି କହିକି ଆସିଥିଲା। ସ୍କଟଲ୍ୟାଣ୍ଡର ପିଲା, ସେ ଲଣ୍ଡନରେ ସିପ୍ ଇଞ୍ଜିନିୟର ଭାବରେ ଜବ୍ କରୁଛନ୍ତି ବୋଲି କହିକି। ତ ଇଏ ସେଇଟା ଆକ୍ସେପ୍ଟ କଲା ପରେ ତାଙ୍କ ସହିତ ସେ ଇନଷ୍ଟାଗ୍ରାମରେ ଫାଷ୍ଟ ଚାଟିଂ କଲେ। ତାପରେ ତାଙ୍କୁ ହ୍ୱାଟ୍ସଅପ୍ ନମ୍ବର ମାଗିଲେ, ପର୍ସନାଲ ନମ୍ବର। ପର୍ସନାଲ ହ୍ୱାଟ୍ସଅପ୍ number ମାଗିଲା ପରେ ହ୍ୱାଟ୍ସଅପ୍ରେ ଚାଟିଂ କରିବା ଆରମ୍ଭ କଲେ। ହ୍ୱାଟ୍ସଅପ୍ରେ ଚାଟିଂ କଣ୍ଟିନ୍ୟୁ କରିବା ଭିତରେ ସେ ତାଙ୍କୁ ପ୍ରପୋଜ ବି କଲା କି ସେ ତାଙ୍କୁ ପସନ୍ଦ କରନ୍ତି, ଭଲ ପାଆନ୍ତି। ତାପରେ ମ୍ୟାରେଜ୍ ପାଇଁ ପ୍ରପୋଜାଲ୍ ହେଲା ପରେ ତ ସେ ଦେଖିଲେ ସେ ଝିଅ ଟ୍ରାପ୍ ହେଇଗଲାଣି। ତାପରେ ସେ ତାଙ୍କୁ କହିଲେ କି ମୁଁ ଲଣ୍ଡନରୁ କିଛି ଗିଫ୍ଟ କିଣୁଛି ଆଉ ଯେଉଁଟା ଆପଣଙ୍କୁ ମୁଁ ଇଣ୍ଡିଆରେ ଡେଲିଭରି ଦେବାକୁ ଚାହୁଁଛି, ଆଉ ଆପଣଙ୍କର ଆଡ୍ରେସଟା ମୋତେ ପଠାନ୍ତୁ। ଆଡ୍ରେସ୍ ସେ ପଠାଇଲା ପରେ ସେ କିଛି ଗିଫ୍ଟର ଭିଡ଼ିଓ ବି ପଠାଇଲେ, ଯେଉଁଥିରେ କି ଗୋଲ୍ଡ ଅର୍ଣ୍ଣାମେଣ୍ଟସ୍, କିଛି ବ୍ୟାଗ୍, ସୁଜ୍, 20,000 US dollar କିଛି ଥିଲା। ଆଉ ଏଇଟା ଇଣ୍ଡିଆରେ ଡେଲିଭରି ହେବ, ଏୟାରପୋର୍ଟ ଦେଇକି ଯିବ, ତ ଏୟାରପୋର୍ଟରେ ପ୍ରୋବ୍ଲେମ୍ ହେଇପାରେ, ତା ପାଇଁ ଡେଲିଭରି ଚାର୍ଜ ଡେଲିଭରି କମ୍ପାନୀ ବାଲାକୁ 15,000 ଦେଇଦେବ ବୋଲି ସେ ଡେଲିଭରି ଚାର୍ଜ ବୋଲି କହିଥିଲେ। ତାପରେ ଝିଅ ସେଥିରେ ଫଟୋ ସବୁ ପଠାଇଦେଲେ। ତାପରେ କମ୍ପାନୀ ନାଁରେ ସେମାନେ ଆଙ୍କୁ ଚାଟିଂ କରିବା ଆରମ୍ଭ କଲେ। ତାପରେ 15,000ର ପାଖାପାଖି 8ଟା ଫେଜ୍ରେ ସେ ତାଙ୍କୁ ଟୋଟାଲ୍ 7,95,000 ଟଙ୍କା ଦେଇସାରିଲେ।
ଏହାରି ଭିତରେ ଗୋଟିଏ ହନି ଟ୍ରାପ୍ର ଖବର ବର୍ତ୍ତମାନ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି ଯେ ଏଭଳି ମଧ୍ୟ ଫସାଇ ଟଙ୍କା ଲୁଟ୍ କରି ହୁଏ। ଇନଷ୍ଟାଗ୍ରାମରେ କଥାବାର୍ତ୍ତା ପରେ ପ୍ରେମ ସମ୍ପର୍କ ବଢ଼ିଥିଲା ଏବଂ ବିଭିନ୍ନ ପ୍ରକାର ଗିଫ୍ଟ ତାଙ୍କୁ ପଠାଯାଇଥିଲା, ଯାହା ମାଧ୍ୟମରେ କିଛି ଟଙ୍କା ପୈଠ କରିବାକୁ ମଧ୍ୟ କୁହାଯାଇଥିଲା ଏବଂ ଏଇଭଳି ଗିଫ୍ଟ ପଠାଇ ଟଙ୍କା ହଡ଼ପ କରିଥିଲେ ଏହି ସମ୍ପୃକ୍ତ ଯୁବକ, ଯାହାଙ୍କ ନାଁ ଡାନିଏଲ ବୋଲି କୁହାଯାଇଛି। ତେବେ ଇଏ ହେଉଛି ସେସବୁ ଗିଫ୍ଟର ଭିଡ଼ିଓ, ଯାହା ଡାନିଏଲ ସମ୍ପୃକ୍ତ ଯୁବତୀଙ୍କୁ ପଠାଇବେ ବୋଲି କହିଥିଲେ ଏବଂ ଟଙ୍କା ଲୁଟ୍ କରିଥିଲେ। ଏବଂ ବିଭିନ୍ନ ପ୍ରକାରର ଜିନିଷ ଏଥିରେ ରହିଛି, ଜୋତାଠାରୁ ଆରମ୍ଭ କରି ଘଡ଼ି ଏବଂ ଅନ୍ୟାନ୍ୟ ସାମଗ୍ରୀ ମଧ୍ୟ ରହିଛି, ବ୍ୟାଗ୍ ରହିଛି, କିଛି ଚେନ୍ ରହିଛି ବା ହାର ରହିଛି। ତେବେ ଏଇଭଳି ପ୍ରଲୋଭନ ଦେଖାଇ ବାରମ୍ବାର ଲୁଟ୍ କରାଯାଇଥିବାର ଘଟଣା ସାମ୍ନାକୁ ଆସୁଛି। ହନି ଟ୍ରାପ୍ର ଘଟଣା ବାରମ୍ବାର ଏଇଭଳି ଢଙ୍ଗରେ ସାମ୍ନାକୁ ଆସେ ଏବଂ ପରବର୍ତ୍ତୀ ପଦକ୍ଷେପ କ'ଣ ନିଆଯାଇପାରିବ, କ'ଣ ଏ ଦିଗରେ ପୋଲିସ ତଦନ୍ତ କରୁଛି, ବର୍ତ୍ତମାନ ତା ଉପରେ ମଧ୍ୟ ସମସ୍ତଙ୍କର ନଜର।